ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋଃ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଅନୁଭୂତିର ସମୟ। ଅନୁଭୂତି ଆଜି ବର୍ଷା ସକାଶେ ଆପଣମାନେ ଜାଣିପାରୁଥିବେ, ମାନେ ନବା ସମ୍ଭବପର ନୁହେଁ। ତେଣୁ ଆମେ ମହାପ୍ରଭୁଙ୍କ ବିଷୟର କଥା ଗାଥାକୁ ଆମେ କେବେ, ମାନେ ମହାପ୍ରଭୁଙ୍କ କଥାକୁ ଆମେ ଭୁଲିବାନି। ତେଣୁ ଆପଣମାନେ ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ମାନେ ପ୍ରସାରଣ ମାଧ୍ୟମରେ। ଆଉ ଇଏ ମହାପ୍ରଭୁ କାଳିଆ ଠାକୁର କଳା ବଦନ ବସିଛନ୍ତି ସିଂହଦ୍ୱାର ଗୁମୁଟ ଭିତରେ। ଏ ବର୍ଷାକାଳୀନ ଦୃଶ୍ୟ, ଶ୍ରୀମନ୍ଦିରର ଭବ୍ୟ ଦୃଶ୍ୟ, ବଡ଼ ଆନନ୍ଦଦାୟକ ଦୃଶ୍ୟ। ଏ ବର୍ଷାକୁ ଦେଖିବାରୁ ଗୋଟେ କଥା ମନେ ପଡ଼ିଲା। ଆପଣମାନେ ଦେଖିବେ ଗୋଟେ ବଢ଼ିଆ କଥା। ବର୍ଷା ହେଇଛି, ବଢ଼ିଆ ବର୍ଷା। ସେ ବର୍ଷାରେ ଜଣେ ସାଧୁ ପୁରା ମସଗୁଲ ହେଇକି ଯାଉଛନ୍ତି। ତା କ'ଣ ତାଙ୍କ ମନ ହେଲା କେଜାଣି, ସାଧୁ ସନ୍ଥ ଲୋକ, ମାନେ ସାଧୁଙ୍କୁ କୁହାଯାଏ ମାନେ ଯିଏକି ମଳୟ ପବନ, କାଷ୍ଠକୁ ଚନ୍ଦନ କଲା ଭଳି ସାଧୁଙ୍କ ହୃଦୟ ନବନୀତ ସମାନା। ବହୁତ ଦିନ ବର୍ଷା ହେଇନଥିଲା, ବଡ଼ ଖୁସିରେ ପାଣି କାଦୁଅ ପଡ଼ିଛି, ନାଚି ନାଚି ପୁରା ଖୁସିରେ ଯାଉଛନ୍ତି। ଗଲାବେଳକୁ ସେ ରାସ୍ତାରେ ନବଦମ୍ପତି ଦି ଜଣ ଆସୁଛନ୍ତି। ଆସିବା ଭିତରେ ଇଏ ପାଣି କାଦୁଅ ଛିଟାଟି ତାଙ୍କ ଉପରେ ବାଜି ଯାଇଛି ବା ପଡ଼ିଯାଇଛି। ତାଙ୍କର ଯେଉଁ ଦାମୀ ଶାଢ଼ୀ, ଦାମୀ ପୋଷାକ କାଦୁଅ ହେଇଗଲା, ସବୁ ସଅକ ଭାଙ୍ଗିଗଲା। କ'ଣ କରିବେ? ରାଗ ଚଢ଼ିଗଲା ପଞ୍ଚମ। ଆପଣ ଦେଖୁଛନ୍ତି ପତିତ ପାବନ ନୀଳଚକ୍ର। ଗୋଟେ କଥା ଆସେ, ଯେତେବେଳେ କ୍ରୋଧ ଆସେ, ଆପଣ ଜାଣିଛନ୍ତି ସେ ତାର ବନ୍ଧୁ ବାନ୍ଧବ, ଅଡ଼ୋଶୀ ପଡ଼ୋଶୀ, ଭାଇ ବନ୍ଧୁ ସମସ୍ତଙ୍କୁ ନେଇକି ଆସେ। ସିଏ ସାଧୁଙ୍କୁ ଠୋ ଠୋ ଦିଜାବଡ଼ା ପକେଇଲେ। ବିଚାରା ଆଉ କ'ଣ କରିବେ? ବଡ଼ ହସ ଖୁସିରେ ସାଧୁ ବର୍ଷାକୁ ଉପଭୋଗ କରି ଡେଇଁ ଡେଇଁ ଯାଉଥିଲେ। ଯଦି ଦିଜାବଡ଼ା ପକେଇଲେ, ତେବେ ସାଧୁ ଜଣକ କହିଲେ, ବାପା ମୋର ଭୁଲ ହେଇଯାଇଛି, ମୁଁ ଟିକେ ହରି ପ୍ରେମରେ ମଜି ଯାଇଥିଲି, ମୁଁ ଟିକେ ଜାଣିପାରିନଥିଲି, ଛିଟା ପଡ଼ିଲା ମୋତେ, ମୋର ଭୁଲ ହେଇଛି, ମୋତେ କ୍ଷମା ଦିଅ। ନା ନା, ତୋର ଭୁଲ କ'ଣ ହେଇଛି? ତୁ ନାଚୁଥିଲୁ ପାଣି କାଦୁଅରେ ଟି, ଆସେ ମୁଁ ତତେ ଭଲ କି ନଚେଇ ଦଉଛି କହିକି ତାଙ୍କୁ ଆଉ ଥରେ ସେ ପାଣିରେ ପୁରା ଏକଦମ ଏପଟ ସେପଟ ଗଡ଼େଇ ତଡ଼େଇକି, ମାନେ ଦି ଜଣ ଯାକ ଭାରି ମାନେ ଯାହା ବ୍ୟବସ୍ଥା ଲୋକ ଯେ ଦେଖିଲେ କହିଲେ, ଛାଡ଼ିଦିଅ ଛାଡ଼ିଦିଅ, ଜଣେ ବା ବାଜି ଲୋକ, ତମେ କାହିଁ ତାଙ୍କ ସାଙ୍ଗରେ ଏମିତି ଲାଗିଛ? ଆସେ ନା, ଆପଣମାନେ ଚୁପ୍ ରୁହନ୍ତୁ। କାହିଁକିନା ଇଏ ଟିକେ ସମ୍ଭ୍ରାନ୍ତ ବଂଶୀୟ ଥିଲେ, ସମ୍ଭ୍ରାନ୍ତ ବଂଶୀୟ ଥିଲେ। ତେଣୁ ଏମିତି ବି ହଉଥାଏ, କିଛି କିଛି ସମ୍ଭ୍ରାନ୍ତ ବଂଶୀୟ ଯଦି ଠିଆ ହେଇଯାଆନ୍ତି ବା ସମ୍ଭ୍ରାନ୍ତ ପରି, ମାନେ ସେଠି ତ ସମ୍ଭ୍ରାନ୍ତ କହିବା ସେ ପୁଣି ଅଲଗା କଥା, ଯେ ଟିକେ ପ୍ରତିପତ୍ତିଶାଳୀ ଥିଲେ ଆଉ କ'ଣ, ଯାହାଫଳରେ କି ଅନ୍ୟମାନେ ସାହସ କରୁନାହାନ୍ତି ପାଖକୁ ଯିବାକୁ। ବିଚାରା ସାଧୁ ଗୁଡ଼ିଏ ପାହାର ଖାଇଲେ, ମାନେ ଏଇ ବର୍ଷା କଥାରୁ ମନେ ପଡ଼ିଗଲା, ପାହାର ତକ ଖାଇଲେ, ଚୁପଚାପ ଧୀରେ ଧୀରେ ଯାଇକି ତାଙ୍କ ପାଖରେ ଗୋଟେ କେଉଁଠି କୁଡ଼ିଆ ଅଛି, ଧୁଆ ଧୁଇ ହେଇକି ଯାହା ହେଲା ସେ ତାଙ୍କର ପୁଣି ଯେଉଁ ନାମ କୀର୍ତ୍ତନ ସେ ସେମିତି ରହିଲେ। କିଛି ସମୟ ପରେ ଏମିତି ଅବସ୍ଥା ହେଲା, ବାଟରେ ଗାଡ଼ି ନେଇକି ଗଲାବେଳକୁ ଯାହା ଗୋଟିଏ ଖାଲରେ ପଡ଼ି ସ୍ଲିପ୍ କାଟି ସେଠି ଆଉ ଉଠିବାର ଅବସ୍ଥା ନାହିଁ। ଡକା ପଡ଼ିଲା ଲୋକଙ୍କୁ, କହିଲା ଆସ ମୋତେ ଉଠାଅ। ଲୋକ ତ ଯାହା ଉଠେଇଲେ ଉଠେଇଲେ, ଯାହା ଦି ଜଣଙ୍କର ଅବସ୍ଥା, ଗୋଡ଼ ହାତ ଭାଙ୍ଗି ଘରେ ପହଞ୍ଚିଲା ବେଳକୁ ତାଙ୍କ ବାପା କିନ୍ତୁ ଏତେ ଭଦ୍ର ଲୋକ ଥିଲେ, ଏ ଘଟଣା ସବୁ କହିଲେ, ଆସି କହିଲେ ଆଜ୍ଞା କ୍ଷମା କରିଦିଅନ୍ତୁ ମୋ ପିଲା ଦୁଇଟାଙ୍କୁ, ମୋ ପୁଅ ବୋହୂଙ୍କୁ କ୍ଷମା କରିଦିଅନ୍ତୁ।
ସାଧୁ କହିଲେ, ଭୁଲ କିଏ କରିଛି ମୁଁ କ୍ଷମା କରିବି? ଭୁଲ କିଏ କରିଛି? ଭୁଲ ତ ଆଗ ମୁଁ କରିଥିଲି, ମୋ ଦୋଷର ଦଣ୍ଡ ମୁଁ ପାଇଗଲି। କିନ୍ତୁ ସିଏ ଯଦି ଭୁଲ କରିଛନ୍ତି, ଯଦି ମୋ ଦୋଷର ଦଣ୍ଡ ସିଏ ମୋତେ ଏମିତି ଦେଇପାରିଛନ୍ତି, ତାହେଲେ ସିଏ କରିଥିବା ଦୋଷ, ଯିଏ ମୋ ପାଇଁକି, ଯିଏ ମୋ ଉପକାର କରିବା ଲୋକ, ମୋତେ ମୁଁ ଯାହା ପାଇଁ ନାମ କୀର୍ତ୍ତନ କରୁଥିଲି, ସିଏ ଦଣ୍ଡ ପର, ତାଙ୍କୁ କ୍ଷମା ମାଗନ୍ତୁ। ମୋ ପାଖରେ କ୍ଷମା, ମୁଁ କିଛି ବି କହିନି, ସେ ବି କହିବି ନାହାନ୍ତି, ବରଂ ମୁଁ ତାଙ୍କୁ କ୍ଷମା ମାଗିଛି, ସେ ବି ମୋତେ କ୍ଷମା କରିଦେଇଛନ୍ତି। ତେଣୁ କଥା ସେଇ ବର୍ଷା ଦିନକୁ ମନେ ପଡ଼ିଗଲା ଏ କଥାଟି। ବେଳେବେଳେ ଆମେମାନେ ୟାକୁ ଉପଭୋଗ ମଧ୍ୟ କରୁଛେ। କେମିତି କହିଲେ କହିପାରିବେ? ଆମେ ରାସ୍ତାରେ ଗାଡ଼ି ନେଇକି ଯାଉଛେ ବା ଚାଲିକି ଗୋଟେ ଯାଉଛେ, ଅଚାନକ ଗୋଟେ ଗାଡ଼ି ସ୍ପିଡ଼ରେ ଆସିଲା, ରାସ୍ତା ରୋଡ଼ ସାଇଡ଼ରେ ପାଣି ଅଛି, କ'ଣ ହେଲା? ସେ ଛିଟା ମାରିଲା, ପୁରା ଗାଧେଇ ଦେଲା ଆମକୁ। ଯାହା ଲାଗିବ, ଯେଉଁମାନେ ଭୋଗିଛନ୍ତି ସେମାନେ ଜାଣିଥିବେ। ରାସ୍ତାରେ ଜଣେ ଲୋକ ଯାଉଥିବ, ଏପଟେ ଯଦି ଗୋଟେ ଗାଡ଼ିକି ସାଇକେଲ ଗଲା, ଗୋଟେ ଖାଲରେ ପଡ଼ିକି ଛିଟାଟା ବାଜିଗଲା, ତା ରାଗ ପୁରା ପଞ୍ଚମ ଆସିଯିବ। କିନ୍ତୁ ସେ ସମୟରେ ଆପଣ କ୍ରୋଧ କରିବେନି। କେହି କେବେ ଜାଣିଶୁଣି କାଦୁଅ ଛିଟା ପକାନ୍ତିନି, କିନ୍ତୁ ଆମେ ବି ସତର୍କ ହେଇଯିବା ଦରକାର। ଯେଉଁଠି ପାଣି କାଦୁଅ ଅଛି ସେ ଜାଗାରେ ଆମେ ଧୀର ସ୍ଥିର ହେଇକି ଯିବା ଦରକାର, କାରଣ ଅନ୍ୟ ଉପରକୁ କାହିଁକି ଆମେ କାଦୁଅ ଫୋପାଡ଼ିବା? ତେଣୁ ଇଏ ଦୁଇଟି ଯାକ ଜିନିଷ ଆମେ ଲକ୍ଷ୍ୟ କରି ଚାଲିଲେ, ଏହାକୁ ହିଁ କହନ୍ତି ଜଗନ୍ନାଥଙ୍କ ଧର୍ମର କଥା। ଜଗନ୍ନାଥଙ୍କଠୁ ଆମେ ଏହା ଶିଖୁଛେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଠି ଲୋକ କିଏ ସେଇ କାଦୁଅ ପଙ୍କରେ ମୁଣ୍ଡିଆ ମାରୁଛନ୍ତି। କେବେ ଜାଣିଛନ୍ତି ମୋ ବସ୍ତ୍ର ଖରାପ ହେଇଯିବ, ମୋର କପଡ଼ା ଖରାପ ହେଇଯିବ, କାଦୁଅ ପଙ୍କ ହେଇଯିବ? ଏସବୁ ଭାବନା ନାହିଁ। ଆର ଅର୍ଥ କାଦୁଅ ପଙ୍କ ଲଗେଇଥିବା ବ୍ୟକ୍ତିବିଶେଷ ମହାପ୍ରଭୁଙ୍କ ମନ୍ଦିର ଭିତରକୁ ଗଲେ ସେ କାଦୁଅ ପଙ୍କ ଆପେ ଆପେ ଧୋଇ ହେଇଯାଏ। କେଉଁ କାଦୁଅ ପଙ୍କ ନା, ଆମେ ସିନା ବାହାର କାଦୁଅ ପଙ୍କ ଆମ ଦେହରେ ଅଛି, ଆମେ ଯାଇକି ସାବୁନ ସାମ୍ପୁ ମାନେ ସାବୁନ ମାରିକି ଧୋଇଦେବା, ସର୍ଫ ସାବୁନ ମାରିକି, କିନ୍ତୁ ମନ ଭିତରେ ଯଦି ଯେଉଁ କାଦୁଅ ରହିଯିବ ତାକୁ କିଏ ଧୋଇବ? ସେ କାଦୁଅକୁ ଧୋଇଲା ବାଲା କେହି ନାହିଁ। ସେ ମନ ଭିତର କାଦୁଅକୁ କେବଳ ମହାପ୍ରଭୁ ହିଁ ଧୋଇଥାନ୍ତି। ତେଣୁ ଏ ମନ ଆପଣ ଜାଣିବେ, ଏ ମନ ପାଞ୍ଚୁ ଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଏ ମନ ଯାହା ପାଞ୍ଚୁଥିବ, ଯାହା ଭାବୁଥିବ, ଯାହା ବିଚାର କରୁଥିବ, ସମୟରେ ତା ନିଶ୍ଚିତ ପ୍ରାପ୍ତି ହେବ। ଆପଣ କହିବେ ମୋ ମନ, ହଁ, ଅବାସ୍ତବ ବାସ୍ତବରେ ପରିଣତ ହେବ, ବାସ୍ତବ ଅବାସ୍ତବରେ ପରିଣତ ହେବ, କିନ୍ତୁ ଏ ହେଉଛି ମହାପ୍ରଭୁଙ୍କର ଖେଳା ଲୀଳାର କଥା। ତେଣୁକରି ଆପଣମାନେ ଏଇ ଯେଉଁ ମହାପ୍ରଭୁଙ୍କ ସିଂହଦ୍ୱାର, ଶ୍ରୀମନ୍ଦିର ଏବଂ ବିଶେଷ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ଯାହାକୁ କି ମାନେ କୁହାଯାଏ ସାରା ଭାରତର, ସାରା ଭାରତ କ'ଣ କହିବେ, ସାରା ପୃଥିବୀର ଯିଏକି ସର୍ବଶ୍ରେଷ୍ଠ, ସର୍ବବୃହତ୍ତମ, ସର୍ବୋତ୍କୃଷ୍ଟ ଯେଉଁ ମନ୍ଦିର, ଏ ମନ୍ଦିର କଥାକୁ ଯଦି ଆପଣ ଆଲୋଚନାକୁ ନେବେ ତାହେଲେ ଏହା ଅବର୍ଣ୍ଣନୀୟ। ଏଠାରେ ମହାପ୍ରଭୁ ଜଗନ୍ନାଥ ବା ପତିତ ପାବନ ନିଜେ ମୁକ୍ତି ଦେବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଚାହିଁ ବସିଛନ୍ତି। ଏବଂ ଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଯେଉଁ ଚାହିଁକି ବସିଛନ୍ତି, ମହାପ୍ରଭୁଙ୍କ ଚାହିଁକି ବସିବା ଆଉ ଭକ୍ତମାନେ ମହାପ୍ରଭୁଙ୍କୁ ଚାହିଁବା, ଇଏ ଉଭୟକୁ ଯଦି ଆପଣ ଚିନ୍ତାଧାରାକୁ ନେବେ ତାହେଲେ ଏ ଉଭୟ ପରିପୂରକ। ଏବଂ ଭକ୍ତ ପାଇଁ ସଦାବେଳେ ଭଗବାନ ବ୍ୟାକୁଳ, ଆକୁଳିତ ଭାବ, ଏବଂ ଭକ୍ତଙ୍କୁ ମହାପ୍ରଭୁ କେବେ ହେଲେ ଅଣଦେଖା କରନ୍ତି ନାହିଁ। ସେଥିପାଇଁ ବଢ଼ିଆ କଥା ଆସେ ଯେ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ତେଣୁ ଭକ୍ତ ସଦାବେଳ ପାଇଁ ମହାପ୍ରଭୁଙ୍କୁ କେବେ ଛାଡ଼ିପାରେନି ଏବଂ ମହାପ୍ରଭୁ ମଧ୍ୟ କେତେବେଳ ପାଇଁ ଭକ୍ତଙ୍କୁ ଛାଡ଼ି ପାରନ୍ତିନି। ସେ ଯାହା ହେଇଥାଉ ନା କାହିଁକି, ଆମେ ଯାହାକୁ ପାଖରେ ବସେଇବାନି ଆବଶ୍ୟକ ପଡ଼ିଲେ, ଭଗବାନ ତାକୁ କୋଳେଇ ନିଅନ୍ତି। ଏକଥା ମନେ ରଖିବା ଦରକାର, ଏକଥା ମନେ ରଖିବା ଦରକାର। ଭଗବାନ ତାକୁ କୋଳେଇ ନିଅନ୍ତି। ଏଇଥିପାଇଁ ଭଗବାନ କୋଳେଇ ନିଅନ୍ତି ଯେ ଯାହାର କେହି ନାହିଁ, ଯିଏ ପତିତ, ସିଏ ଯଦି ମହାପ୍ରଭୁଙ୍କୁ ଡାକୁଛି ତାହେଲେ ମହାପ୍ରଭୁ ତାକୁ ଉଦ୍ଧାର କରନ୍ତି। ଏଇଭଳି ଗୋଟେ ବଢ଼ିଆ କଥା ଅଛି, ଆପଣମାନେ ଦେଖିବେ ଯେ ଭାରତବର୍ଷ, ଭାରତ ଭୂମିତେ ମନୁଷ୍ୟ ଜନ୍ମ ହଇଲ ଯାର, ଜନ୍ମ ସାର୍ଥକ କରି କରୋ ପର ଉପକାର। ଭଗବାନ ଭକ୍ତର ଜାତି, ଧର୍ମ କିମ୍ବା ରୂପ ଦେଖନ୍ତି ନାହିଁ, ଦେଖନ୍ତି କ'ଣ ନା ତାର ଭକ୍ତି ମାର୍ଗ, ନିଷ୍ଠା, ଏସବୁକୁ ଭଗବାନ ଦେଖନ୍ତି। ନିଜକୁ ଭକ୍ତ ବୋଲି ଯଦି ଆମେ କହି ବୁଲିବା ଯେ କେହି ବିଶ୍ୱାସ କରିବେନି ବା କେହି ହେଇ ବି ଯାଏନି। ତେଣୁ ଶରୀରକୁ ସୌନ୍ଦର୍ଯ୍ୟ ମଣ୍ଡିତ କରି ଲୋକ ଦେଖାଣିଆ କର୍ମ ସବୁ କରିବା, ତାହେଲେ ଠାକୁର ଏଥିରେ ଘୃଣା କରିବେ, ଠାକୁର ଭଲ ପାଆନ୍ତିନି। କୁତ୍ସିତ କଦାକାର ହେଲେ ବି ଭକ୍ତି ନିଷ୍ଠା ଥିବା ବ୍ୟକ୍ତିକୁ ସେ କୋଳେଇ ନିଅନ୍ତି, ଆପଣାର ମଧ୍ୟ କରନ୍ତି। ଏଠି ଭକ୍ତମାନେ ଆସୁଛନ୍ତି, ସିଧାସଳଖ ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରୁଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ ସିଧା ପ୍ରସାରଣ ମାଧ୍ୟମରେ। ତେଣୁ ଭଗବାନଙ୍କର ପ୍ରକୃତ ଭକ୍ତ ତାକୁ ହିଁ କୁହାଯିବ ଯିଏ ବାହ୍ୟ ପ୍ରକାଶରେ ନଥାଇ, ଯିଏ ଅନ୍ତର ଭିତରେ ମହାପ୍ରଭୁଙ୍କୁ ଚାହିଁଥାଏ। ତେଣୁକରି ରାସ୍ତା କଡ଼ର ଗୋଟିଏ କଥା ମନେ ପଡ଼ିଯାଉଛି, ଆପଣମାନେ ଗୋଟେ ଦେଖିବେ ପାନ୍ଥଶାଳାଟିଏ ଥାଏ, ଖରାରେ ବର୍ଷାରେ ଭକ୍ତମାନେ ପଥିକମାନେ ସବୁ ଯାଉଥାନ୍ତି। ଥରେ ହଠାତ୍ ମେଘ ପବନ ଆସିଛି, ଘଡ଼ଘଡ଼ି ଶବ୍ଦରେ ଆକାଶ ଚମକିଛି, ମେଘ ପବନ ଆପଣମାନେ ଦେଖୁଛନ୍ତି, ମେଘ ପବନ ଚାଲିଛି। ତେଣୁ ଅନେକ ଲୋକ ଯେତେବେଳେ ପାନ୍ଥଶାଳା ମଧ୍ୟକୁ ଆଶ୍ରୟ ନେଇ ନେବା ପାଇଁ ଯାଇ ପହଞ୍ଚିଲେ, ସେଇଠି ରହିଲେ, ସେ ପାନ୍ଥଶାଳାରେ ଆଶ୍ରୟ ନେବାକୁ ଗଲେ। ବାଡ଼ ଦେଖୁଛନ୍ତି ଆପଣମାନେ, ଫେରିଗେଟ୍ ବାଡ଼, ଅରୁଣ ସ୍ତମ୍ଭ। ବର୍ଷା ଟିକେ ମାନେ ଟିକେ ଜୋର ପଡ଼ିଲେ ଲୋକମାନେ ଦୌଡ଼ନ୍ତି। ଆଚ୍ଛା, ତାରି ଭିତରେ ଜଣେ ସେ ପାନ୍ଥଶାଳାକୁ ଜଣେ ମଳିମୁଣ୍ଡିଆ ମ୍ଲେଚ୍ଛ ତା ଭିତରେ ଥିଲା ବା ଯାଇ ପହଞ୍ଚିଲା। ଚିରାପଟା ମଇଳା ଲୁଗା ପିନ୍ଧିଛି, ଦେହରୁ ଗନ୍ଧ ବାହାରୁଛି ମଧ୍ୟ, କ୍ଷୀଣ ଦୁର୍ବଳ ଶରୀର, ଶରୀର ମଧ୍ୟ ଦୁର୍ବଳ, କ୍ଷୀଣ, ଦେହ ହାତ ଥରୁଛି, ଏମିତି ଲାଗୁଛି କି ସତେ ଯେମିତି କେତେବେଳେ ତାର ପ୍ରାଣବାୟୁ ଉଡ଼ିଯିବ। ଲୋକମାନେ ତାକୁ ଛି ଛାକର କରୁଛନ୍ତି, ଯେମିତିକା କୁକୁର ବୁଢ଼ା ହେଇଯାଇଥିବ, ନହେଲେ ରୁମ ଉଡ଼ି ଯାଇକି ଚାଲି ପାରୁନଥିବ, ଏଠି ସେଠି ପଡ଼ୁଥିବ, ସିଏ ଯଦି ଘର ଭିତରକୁ ପଶି ଆସିଲା ଆମେ ଯେମିତି କରିବା। ତେଣୁ ସେ ଯେତେବେଳେ ବର୍ଷା ଝଡ଼ ତୋଫାନ ସକାଶେ ସେ ପାନ୍ଥଶାଳା ଭିତରକୁ ପ୍ରବେଶ କରିଯାଏ, ଲୋକମାନେ ତାକୁ ତ ଛି ଛାକର କଲେ, ମାନେ ଯାହା ସବୁ ଗାଳିଗୁଲଜ ଥିଲା ତା ଉପରକୁ ବି ଅଜାଡ଼ି ଦେଇଛନ୍ତି। ଏମିତି କୁହାଯାଏ ଛେପ ବି ପକେଇଛନ୍ତି, କାହିଁକି ନା ତା ଦେହରୁ ଗନ୍ଧ ବାହାରୁଛି। ଲୋକଟିର କୌଣସି ପ୍ରକାର କ୍ରିୟା ନାହିଁ କି ପ୍ରତିକ୍ରିୟା ନାହିଁ, କେବଳ ଘରର ଗୋଟିଏ କଣରେ ଯାଇକି ଠିଆ ହେଇକି ସେ ପାନ୍ଥଶାଳାର ସେ ଥରୁଛି। ବର୍ଷା ପବନ ବେଳକୁ ବେଳ ଜୋର ହେଉଛି, ତାପରେ ମେଘ ମାନେ ତୁହାକୁ ତୁହା ଗର୍ଜନ କରୁଛି। ଆଜି ଯେମିତି ଆପଣ ଦେଖିବେ ବର୍ଷା, ଅବଶ୍ୟ ଆଜି ଟିକେ ଧୀର ମନ୍ଥର ଗତି ଅଛି, କିନ୍ତୁ ହେଲେ ବି କିଛି ନଥିବ ହଠାତ୍ କୁଆଡ଼ୁ ଥିବ ଅଜାଡ଼ି ପକଉଛି। ଆପଣ ଦେଖୁନାହାନ୍ତି ସେ ମୌସମ କେମିତି ଧୁମାଳିଆ ଧୁଆଁଳିଆ କୁହୁଡ଼ି ଭଳି ଦେଖାଯାଉଛି, ପବନ ମଧ୍ୟ ଅଛି, ପବନ ଘାଉଁରେଇକି ବର୍ଷା ହେଉଛି। ତେଣୁ ସେ କ'ଣ କଲେ, ଯେତେବେଳେ ଜୋରରେ ବର୍ଷା ପଡ଼ୁଛି ବେଳକୁ ବେଳ ମେଘ ମାନେ ଯେମିତି କାଳବୈଶାଖୀ, କେତେବେଳେ କ'ଣ ଘଟିବ ଲୋକମାନେ ମଧ୍ୟ ପ୍ରମାଦ ଗଣୁଛନ୍ତି। ସମସ୍ତେ ମ୍ଲେଚ୍ଛଟିକୁ ତା ଭିତରେ ଦୂର ଦୂର ମାର ମାର କରୁଛନ୍ତି, ତାକୁ କହୁଛନ୍ତି ଆରେ ଅମଙ୍ଗୁଳିଆ ବିଧର୍ମୀ ନାସ୍ତିକ, ତୁ ଏଠୁ ପଳା।
ନହେଲେ ତୋ ପାପ ଯୋଗୁଁ ଆମେ ସମସ୍ତେ ମରିବୁ। କେତେ ବଢ଼ିଆ କଥା ଆପଣ ଦେଖନ୍ତୁ, ମାନେ କେମିତି ହସ ଲାଗୁନି, ଆଶ୍ଚର୍ଯ୍ୟ ଲାଗୁନି, ଦୁଃଖ ବି ଲାଗୁଛି ଏ କଥା ଭାବିଲେ। ଆରେ ବର୍ଷା ପବନ ହେଲା, ଝଡ଼, ଆମେ ସମସ୍ତେ ରହିଲେ, ତା ଭିତରେ ଯଦି ଗୋଟେ ମଇଳା ମୁଣ୍ଡିଆ ମାନେ ମଳି ମୁଣ୍ଡିଆ ମ୍ଲେଚ୍ଛ ଆସିକିରି ପହଞ୍ଚିଗଲା, ଆମେ ତାକୁ ପୁଣି ବୃଦ୍ଧ ଲୋକ, ଆମେ ତାକୁ କହିବା ତୋ ଯୋଗୁଁ ହିଁ ହେଲା, ଆର ଅର୍ଥ କ'ଣ? ବିଚାରା ଦରିଦ୍ର ଲୋକଟି ମାଡ଼ ଗାଳି ଖାଇକି ସେ ବର୍ଷା ପବନରେ ସେଠୁ ଚାଲିଗଲା, ଆଉ ରହିପାରିଲାନି। ତାକୁ ଏତେ ପ୍ରକାର ଭର୍ତ୍ସନା ଯେ ତୁ ଏଠୁ ଯା, ଠିଆ ହେଇ ହଉନି, ଗନ୍ଧ ହଉଛି। ବିଚାରା ଲୋକଟି ସେ ଜାଗା ଛାଡ଼ିକି ଚାଲିଗଲା ସେଇ ବର୍ଷା ପବନରେ। ଲୋକେ ଟିକେ ଆଶ୍ୱସ୍ତ ହେଲେ। ଲୋକେ ଆଶ୍ୱସ୍ତ ହେଲେ କ'ଣ ନା ଟିକେ ଗନ୍ଧରୁ ବଞ୍ଚିଗଲେ ଏବଂ ଏଠି ଆମେ ସମସ୍ତେ ଟିକେ ଶାନ୍ତିରେ ଠିଆ ହେବା। କିନ୍ତୁ ହବ କ'ଣ, ସାଙ୍ଗେ ସାଙ୍ଗେ ସେ ପାନ୍ଥଶାଳା ଉପରେ ଗୋଟେ ବିରାଟ ବଡ଼ ବଜ୍ରପାତ ହେଲା। ସାଙ୍ଗେ ସାଙ୍ଗେ ଆସିକି ଗଡ଼ଗଡ଼ିଟା ପଡ଼ିଲା। ଏମିତି ହେଲା କି ସମସ୍ତଙ୍କର ମୃତ୍ୟୁ ହେଇଗଲା, କେହି ଜଣେ ହେଲେ ବଞ୍ଚିଲେନି ସେଠି। ଚିନ୍ତା କରନ୍ତୁ ଆପଣମାନେ, କଥାଟି ଭଲ ଭାବରେ ଆପଣମାନେ ଦେଖିବେ। ଯେତେବେଳେ କେହି ଜଣେ ବଞ୍ଚିବେନି, ମଳିମୁଣ୍ଡିଆଟି କିନ୍ତୁ ସେଠି ନାହିଁ। ମଳିମୁଣ୍ଡିଆଟିକୁ ସେମାନେ ବାହାର କରିଦେଇଛ। ଅନେକ ସମୟ ହେଲା ଠିଆ ହେଇଥିଲା, ଘଡ଼ଘଡ଼ି ବିଜୁଳି ବର୍ଷା ସେମିତି ହଉଥିଲା, କିନ୍ତୁ ଯେତେବେଳେ ଅଧିକରୁ ଅଧିକ ହେଲା ସେ ଲୋକଟି ବାହାରିକି ପଳେଇଲା। କିନ୍ତୁ କଥା ହେଲା କ'ଣ, ମଳିମୁଣ୍ଡିଆ ଲୋକଟି ହିଁ ସେ ସମସ୍ତଙ୍କ ଭିତରେ ନିଷ୍ପାପ ଥିଲା। ବୁଝିପାରିଲେ କଥା ନା ନାଇଁ? ଲୋକଟି ପଳେଇଲା, ଅଚାନକ ଘଡ଼ଘଡ଼ି ପଡ଼ିଲା। ଅନ୍ୟମାନଙ୍କ ପାପ ପାଖରେ କ'ଣ ନା ପାପ ଗୁଡ଼ିକ ଭରିକି ରହିଥିଲା, କିନ୍ତୁ ସେ ମ୍ଲେଚ୍ଛ ବୋଲି ତାକୁ ଲୋକେ ଘୃଣା କରୁଥିଲେ। ସେ ଲୋକଟି ଚାଲିଯିବା ପରେ ପରେ ପାପୀମାନଙ୍କ ଉପରେ ବଜ୍ରପାତ ହେଲା। ତେଣୁ କଦର୍ଯ୍ୟ କୁତ୍ସିତ ବିଷଧର ହେଲେ ବି ତା ଭିତରେ ଭକ୍ତିଭାବ ଯଦି ଅଛି, ଭଗବାନ ସନ୍ତୋଷ ହୁଅନ୍ତି। କଥାର ଅର୍ଥଟା ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ମହତ୍ୱପୂର୍ଣ୍ଣ। ତେଣୁ ନାମର ମାହାତ୍ମ୍ୟ ଏତେ ବ୍ୟାପକ, ଯେଉଁଠାରେ ନାମ ହୁଏ, ହରିନାମ ହରିହାଟ ଯେଉଁ ଜାଗାରେ ହୁଏ, ଯେଉଁ ସ୍ଥାନରେ ହୁଏ, ସେ ଯେତେ ବାଟ ପର୍ଯ୍ୟନ୍ତ ଶୁଭୁଥାଏ, ପାପ ସେ ସ୍ଥାନ ମାଡ଼ିବା ପାଇଁ ସାହସ କରେନି, ଆଉ ଥିଲେ ଛାଡ଼ିକି ପଳାଏ। ତେଣୁ ତାକୁ ନାମର ମାହାତ୍ମ୍ୟକୁ କୁହାଯାଏ ବ୍ୟାପକ, ଅପରିସୀମ। ତେଣୁକରି ଏସବୁ କଥାରେ କୁହାଯାଏ ନାମ ହିଁ ସବୁ ଅଛି ଏବଂ ଏହାର ଭଲ କଥା ଏଥିରେ ମଧ୍ୟ ଏ ନାମକୁ ନେଇକି ଆସେ, ଦାଢ଼୍ୟତା ଭକ୍ତିରେ ମଧ୍ୟ ଆପଣମାନେ ପାଇପାରିବେ। ନାମର ମହିମା ଅପାର, ନାମଟି ସର୍ବଶାସ୍ତ୍ରେ ସାର। ଆମେ ନାମ କାହିଁକି ନେଉଛେ? ନାମ ନବୁ ଯେ, ତତେ ନାମ ନବୁ, ଆଜି ତ ନବୁ ନାମ। ଭାଇ ମୁଁ ଆଜି ନାମ ନେଇଛି। କ'ଣ ନେଇଛି? ସକାଳ ପହରୁ ଆସିଛି ଯେ 2ଟା ପର୍ଯ୍ୟନ୍ତ ବସିଛି। ଆରେ ଭାଇ କାହିଁକି ନା ନାମ ଧରିଲେ ନାମ ରସଟି ଯେମିତି କେହି ଛାଡ଼ି ପାରନ୍ତିନି କି ନାମ ରସ ତାକୁ ଛାଡ଼େନି, ସେମିତି ଆମେ କାମ ଭିତରେ ରହିବା, କାମ ରସ ଆମକୁ ରହିବ, ଆମେ କାମ ରସ ଛାଡ଼ି ପାରିବାନି। ତେଣୁ ତା ଭିତରେ ସେ କାମକୁ ନାମ ସହିତ ଯଦି ନାମ ଭଳି ଯଦି ଆମେ ତାକୁ ଦେଖିବା ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ନାମ କାମ ଇଏ ଦୁଇ ଜଣ ଯାକ ହବ ଗୋଟିଏ ମୁଦ୍ରାର ବି ଦୁଇଟା ପାର୍ଶ୍ୱ। ଯେମିତି ଆପଣ ଦେଖିବେ ଶଙ୍କର ଭଗବାନ ଆଉ ଜଗନ୍ନାଥ, ଇଏ ଗୋଟିଏ ମୁଦ୍ରା ଦୁଇଟା ପାର୍ଶ୍ୱ। ତେଣୁ ନାମ ଆଉ କାମ ଇଏ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। କିନ୍ତୁ ସେ କାମଟି ପ୍ରଭୁ କୈନ୍ଦ୍ରିକ ହେଲେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯଦି ସେ କାମଟି ବାମ ହୁଏ ତାହେଲେ ତ ସରିଗଲା କଥା, ଆଉ କ'ଣ। ତେଣୁ ଏଠି କୁହାଗଲା କ'ଣ, ନାମଟି ଗତି ମୁକ୍ତିଦାତା, ନାମଟି ଜୀବର କରତା। ଜୀବର କର୍ତ୍ତା ହେଉଛି ନାମ। ନାମଟି ଠୁଳ ଶୂନ୍ୟମୟୀ, ତାହାକୁ ବ୍ରହ୍ମ ବୋଲି କହି। ନାମ ବ୍ରହ୍ମ, ନାମ ବ୍ରହ୍ମର କଥା ଇଏ। ତେଣୁକରି ଓଙ୍କାରରୁ ବ୍ରହ୍ମ ଜାତ ହେଲେ, ସେଥିରୁ ମହାମାଇ ସୃଷ୍ଟି ହେଲେ। ମହାମାଇଙ୍କ ଠାରୁ ବ୍ରହ୍ମା, ବିଷ୍ଣୁ, ହର ଇଏ ସମସ୍ତେ ଜାତ ହେଲେ। ଏଇଠି ଗୋଟିଏ କଥା ଆସିବ। ତାପରେ ସକଳ ବିଶ୍ୱ ବ୍ରହ୍ମାଣ୍ଡ ରହୁଛି ସର୍ଜନା, ଯାହାକି ଆପଣ ଦେଖିବେ ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ମଣିଷ, ଜୀବଜନ୍ତୁ, ବୃକ୍ଷଲତା, ପାହାଡ଼ ପର୍ବତ, ନଦ ନଦୀ, ଏସବୁ ତାଙ୍କରି କୀର୍ତ୍ତି। ଅସୁର, ନରାଧମ, ଦୁଷ୍ଟ, ଦୁର୍ଜନ, ମ୍ଲେଚ୍ଛ, ପାଷାଣ୍ଡ, ଏ ସମସ୍ତେ ସେଇ ପରମବ୍ରହ୍ମଙ୍କ ଲୀଳାରେ ପରିଚାଳିତ। କିନ୍ତୁ ସଂସାରରେ ଇଏ ସବୁ ମିଛ, କେବଳ ନାମ ହିଁ ଶ୍ରେଷ୍ଠ ଏବଂ ସାର। ସେଥିପାଇଁ କ'ଣ କୁହାଗଲା? ଏକା ରାମ ନାମ ବିଷ୍ଣୁ ସହସ୍ର ନାମ ଫଳ ଅଟଇ ସମାନ। ଏଣୁ କରି ରାମ ଚରିତ ବଖାଣ କରିବାକୁ ହେଲା ମନ। କେବଳ ନାମ ଯୋଗୁଁ। ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆ ବଡ଼ ସୁନ୍ଦର ଭାବରେ ଏହାର ବର୍ଣ୍ଣନା କଲେ ବିଚିତ୍ର ରାମାୟଣରେ। ତେଣୁକରି ଏଠି ଆଉ ଟିକେ ଯଦି ଆପଣ ଏ କଥାକୁ ଦେଖିବେ, ନାମର କଥା, ପୂର୍ବେ ଗୋଟେ ଦେଶରେ ମ୍ଲେଚ୍ଛଟିଏ ମଧ୍ୟ ବାସ କରୁଥିଲା କଥା ଆସେ। କୁତ୍ସିତ କଦାକାର ରୂପ ଦୁରାଚାରୀ ମୂର୍ଖ ପାପିଷ୍ଠ ଜାତିରେ ମଧ୍ୟ ପଠାଣ, ତା ପାପର ସୀମା ନାହିଁ। ଏପଟେ ଗୋଟିଏ ଉଦାହରଣ ଆପଣ ଦେଖିଲେ, ଜଣେ ଦେଖାଯାଉଥିବା ମଳିମୁଣ୍ଡିଆ ଲୋକ, ଦେହରୁ ଦୁର୍ଗନ୍ଧ ବାହାରୁଥିବା ଲୋକକୁ ଘଉଡ଼େଇ ଦେଲେ ଯାହା ହେଲା। ଅନ୍ୟ ପକ୍ଷରେ ଆପଣ ଗୋଟେ ଦେଖନ୍ତୁ ଯେ ସେ ଜଣକ ଥିଲା ପୁଣ୍ୟବାନ ଲୋକ, ସେ ସ୍ଥାନରେ ଥିଲା ବୋଲି ଏମାନେ ସମସ୍ତେ ଉଦ୍ଧାର ପାଇଥିଲେ। କିନ୍ତୁ ଏପଟେ ଆଉ ଜଣେ ଦେଖିବେ କଦାକାର ରୂପ ଦୁରାଚାରୀ ମୂର୍ଖ ପାପିଷ୍ଠ, ପାପର ସୀମା ନାହିଁ, ମେଣ୍ଢା ମଇଁଷି ଭଳି ଯେତେ ସବୁ ଅସଂଖ୍ୟ ଜୀବ, ଗୋବଧ, ଏମିତିକି ସେ ବ୍ରହ୍ମହତ୍ୟା, ଗୋହତ୍ୟା, ସବୁ ହତ୍ୟାରେ ଦୁରନ୍ଧର, ପର ସ୍ତ୍ରୀ ହରଣ, ଏସବୁ ତାର ନୀତିଦିନିଆ କାମ। କଥା କଥାରେ ସିଧାସଳଖ ଆଣିକି ପେଟରେ ଛୁରୀ ଲଗେଇଦେବ। ବାଟରେ କିଏ ଯାଉଛନ୍ତି, ଆବୁଡ଼େ ପଡ଼ିଗଲେ ତାଠୁ ଆଉ ବଞ୍ଚିବା ସହଜ ନୁହଁ। ତା ଛୁରୀ ଲାଗିଲା ମାନେ ଯାହା ଥିବ ନବ, ଆଉ ସେସବୁ ସେ ଛୁରୀ ବି ସିଧାସଳଖ ପେଟରେ ଭରିବ। କାହିଁକିନା ଏଇଟା ବଞ୍ଚିଲେ କହିଦେବ କାହାକୁ ଅମୁକ ଜାଗାରେ ଚୋରି ହେଇଗଲା, ମାରିଦେଇ ନେଇ ପଳେଇଲେ ସିଏ ଖୋଜନ୍ତୁ କେତେ ଖୋଜୁଛନ୍ତି। ମଦ ମାଂସ ତାର ଥିଲା ପ୍ରତିଦିନର ଆହାର। ମଦ ମାଂସ ନହେଲେ ଆଉ ସୁରା ସାଙ୍ଗକୁ ସାକ୍ଷୀ, ସାକି ସାକି ସାକ୍ଷୀ ନୁହଁ, ତାକୁ ସାକି କହନ୍ତି। ଏଣ୍ଡୁରି ସାଙ୍ଗକୁ କ୍ଷୀରି ବା କ୍ଷୀର, ପିଠାପଣା ଯେତେ ଜିନିଷ ତା ସହିତ କ୍ଷୀର ଉପଯୋଗୀ। ସେମିତି ସୁରା ସାଙ୍ଗକୁ ସାକି। ତାର ମଦ ନ ପିଇଲେ ମାନେ ଆହାର ହବନି। ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ। ଚାହାଣୀ ମଣ୍ଡପର କିଛି ଦୃଶ୍ୟ ମନେ ପଡ଼ିଯାଉଛି। ଖରାବେଳ ସେ ବୃକ୍ଷ ମୂଳଟି, ଗଛଟି ଆମକୁ ବହୁତ ଦିନ ସାହାଯ୍ୟ କରିଛି। ଆମେ ଭକ୍ତ ଅନୁଭୂତି ସେଠି ନେଉଥିଲେ। ବଢ଼ିଆ ଦେଖାଯାଉଛି ସେଇ ଜାଗାଟି, କେବଳ ଖରାବେଳେ ଭଲ ଛାଇ ଦେଉଛି। ଏପଟେ ମନ୍ଦିର ପୁରା ଏକଦମ ଅରୁଣ ସ୍ତମ୍ଭ ପାଖରେ। ତେଣୁ ସେ ଲୋକଟିର ଏମିତି କାମ, ତାକୁ ଦୁରାଚାରୀ ପାପିଷ୍ଠ କୁହାଯାଏ। ନଡ଼ିଆ ଗଛ ଦେଖିଲେ ସେ ମୂଳରୁ କାଟିଦେବ। ଆରେ ଭାଇ, ତୁ ନଡ଼ିଆ ଗଛ କାହିଁ କାଟିବୁ? ବଡ଼ ବଡ଼ ପ୍ରାସାଦ ଅଟ୍ଟାଳିକା ଭାଙ୍ଗିଦେବ, ସେ ବମ୍ ପକେଇ ଉଡ଼େଇଦେବ। ଭାଙ୍ଗିଦେବ ମାନେ ବମ୍ ପକେଇ ଉଡ଼େଇଦେବ। ସାଧୁ ସନ୍ଥ ବ୍ରହ୍ମଚାରୀ ତାଙ୍କୁ ଦେଖିଲା ମାନେ ମାଡ଼ ମାରିକି ଅଚେତ କରିଦେବ। ଏଗୁଡ଼ା କିଛି କରୁନାହାନ୍ତି, କାମଧନ୍ଦା ଏଗୁଡ଼ାଙ୍କ ନାହିଁ, କ'ଣ କରୁଛ ରେ?
ଏ ଦାଢ଼ିରେ ଲଗେଇବାକୁ ତେଲ କେଉଁଠୁ ଆଣୁଛ? ସେ ସିଧା ମାରିଦେବ। ତେବେ ଗୋଟେ କଥା ହେଉଛି କ'ଣ, ସାଧୁ ସନ୍ଥଙ୍କୁ ଅତ୍ୟାଚାର କରିବା, ଗଛ ଜିଅନ୍ତା ଗଛ କାଟିବା, ମନେ ରଖନ୍ତୁ ଜିଅନ୍ତା ଗଛ କାଟିବା, ଗୋଟେ ଗଛକୁ ଆପଣ କାଟୁଛନ୍ତି ମାନେ ଇଏ ଗୋଟିଏ ମହାପାପ ସହିତ ସମାନ। ଆଉ ଆପଣ ଦେଖିବେ ଆଜିକାଲି ଯୁଗରେ ଏବେ ବି ତ ଯାଉ, ସେଇଥିପାଇଁ ତ ଆମର ସ୍ୱତନ୍ତ୍ର ଆଇନ ଅଛି। ଗଛ କଟା କେସ୍ ବା ଗଛ ଅଣା କେସ୍ ଯିଏ ଦେଇଛନ୍ତି ତାଙ୍କ ଭିତରୁ ବାପ ମରି ଯାଇଥିବ ଯଦି, ପୁଅ ବି ମଧ୍ୟ ସେ କେସ୍ ଲଢ଼ିବ। ଏତିକି ଦିନ ଗଡ଼େ ସେ ଗଛ ଅଣା କେସ୍। କାରଣ ବୃକ୍ଷ ହିଁ ଜୀବନ। ବୃକ୍ଷ ଯୋଗୁଁ ଆମେ ବଞ୍ଚିଛେ। ଏ ଯେତେ ଅମ୍ଳଜାନ ପାଉଛେ, ସେ ଅଙ୍ଗାରକାମ୍ଳ ନେଇକି ଅମ୍ଳଜାନ ଛାଡ଼ୁଛି। କିନ୍ତୁ ତା କାମ ହେଲା, ଆଚ୍ଛା ଯାହା ତ ବୃକ୍ଷ ନଡ଼ିଆ ଗଛ ଗୁଡ଼ିକ ଆଗ ହାଣିଦେବ। କାହିଁକି ନଡ଼ିଆ ଗଛ ହାଣିବ ନା, ନଡ଼ିଆ ଗଛ ତାର ବଡ଼ ଶତ୍ରୁ, ସେ ଗଛଟିରେ ଚଢ଼ିପାରିବନି ସେ। ଦୁଇରେ ନଡ଼ିଆ ଗଛ ମାଟି ଗୁଡ଼ିକ ସବୁ ଜାବୁଡ଼ିକି ଧରିଥିବ, ତାର ନଡ଼ିଆ ଗଛ ଶତ୍ରୁ। କିନ୍ତୁ ଏହା ହବ ସବୁଦିନ ସମାନ ଯାଏନି। ଆମେ ଆଗରୁ ବି କହିଛେ, ଭଙ୍ଗୁରଶୀଳ ଦୁନିଆ ଇଏ, ସମୟ ବଡ଼ ବଳବାନ। ବଢ଼ିଆ କଥା ଇଏ। ଚିହ୍ନା ଅଚିହ୍ନା, କିଏ ଚିହ୍ନା କିଏ ଅଚିହ୍ନା, ଏ ଦୁନିଆର ବାଟ ଅମଡ଼ା ବାଟ, ସବୁ ବାଟରେ ଆମେ ଯାଇଛେ। ଏମିତି ବାଟ ଅଛି ଯେଉଁ ବାଟରେ ଯାଇ ହେବନି, ଏମିତି ବାଟ ଅଛି ଯେଉଁ ବାଟ ଆମେ ଯାଇନେ, ଅମଡ଼ା ବାଟ ଆମେ ମାଡ଼ି ନଥାଏ ବା କେହି ମାଡ଼ନ୍ତିନି। ସୀମାରେଖା ମାନିନି। ଧରିତ୍ରୀର କୋଳେ ସ୍ୱପ୍ନ ସାଗର, ମାନବର ଗ୍ଲାନି, ଏ ମାନବର ଗ୍ଲାନି ଇଏ। ଏଇ ତ ଦୁନିଆ, ଆଉ ଦୁନିଆ କ'ଣ କି? କିଏ କାହାର ଏ ଦୁନିଆରେ, କିଏ କାହାର? ବତି ଘର ଲୀନ, ବତି ଘର ଆଜି ବତି ଜଳୁଛି, ଆଉ ଟିକେ ପରେ ଅନ୍ଧାର ହେଇଯିବ, ଯେ ଯୁଆଡ଼େ ଯେ ଯା ବାଟରେ ଯିବେ। ବେଳ ପଡ଼ିବ କଟିଗଲା ଫନି ମହାବାତ୍ୟା, 28 ଦିନ ମନେ ପଡ଼ୁଛି ଶ୍ରୀକ୍ଷେତ୍ର ପୁରୀ। ଆଉ କାହା କଥା କିଏ ପଚାରେ? ବତି ସେଇଠି ଜଳିଲା କ'ଣ? ଡିବିରି ଆଲୁଅ। କିଛି ସମୟ ପରେ କିରୋସିନି ଶେଷ, କିରୋସିନ ନାହିଁ, ଅନ୍ଧାର ଘରେ ତାଳି ମାର, ବତି ଘର ଲୀନ। ତେଣୁ ଭଙ୍ଗୁରଶୀଳ ଦୁନିଆ ଇଏ, ଏ ଦୁନିଆ ଭଙ୍ଗୁରଶୀଳ। ଆଜି ଅଛି କାଲିକି ନଥିବ, କାଲି ଅଛି ପରଦିନକୁ ନଥିବ। ଯାହା କାଲି ଥିଲା ତା ଆଜି ଅଛି, ତାର କିଛି ମାନେ ନାହିଁ। ଯାହା କାଲି ନଥିଲା ତାର ଆଜି ନାହିଁ, ତାର କିଛି ମାନେ ନାହିଁ। ଯେ କାଲିକି ରହିବ ମଧ୍ୟ ତାର କିଛି ମାନେ ନାହିଁ। ତେଣୁ ସମୟଟି ହେଉଛି ବଳବାନ। ହେଲା କ'ଣ, ସବୁଦିନ ସମାନ ଗଲାନି, ସମୟ ଆସି ଉପସ୍ଥିତ ହୋଇଗଲା। ସମୟର ଚକ ଆଗରେ କାହାରି କିଛି ଚାଲେନି। କାଳର କରାଳ ସ୍ରୋତରେ ସେ ଲୋକଟି ଯିଏକି ପର ନାରୀ ଗମନ, ବୃକ୍ଷମାନଙ୍କୁ କର୍ତ୍ତନ, କୋଠା ଅଟ୍ଟାଳିକାରେ ବମ୍ ଫୋପାଡ଼ିବା, ଜୀବନରେ ମାରିଦେବା, ସାଧୁ ସନ୍ଥଙ୍କୁ ଅତ୍ୟାଚାର କରିବା, ଏସବୁ କ'ଣ ଥିଲା? ଏ ଥିଲା ତା ଯୌବନର ଉଦ୍ଦୀପନା। ଯୌବନ ତ ସମସ୍ତଙ୍କର ଅଛି, ଯୌବନ କାହାର ନାହିଁ? କିନ୍ତୁ ଏଇଠି ମଧ୍ୟ ଫରକ, ସବୁ ଯୌବନ ସମାନ ନୁହେଁ, ସବୁ ଜୀବନ ମଧ୍ୟ ସମାନ ନୁହେଁ। ଆରେ ଭାଇ, ସମସ୍ତଙ୍କ ଜୀବନ ଅଛି, ଅଛି ଯେ କିଏ କ'ଣ ପାଇଁ ବଞ୍ଚିଛି ଜାଣିବା ଦରକାର। କିଏ କେବଳ ଖାଲି ଖାଇ ପିଇକି ମରିଯିବା, ଏମିତି ବି ରହିଛି। କିଏ ଅଛି ନିଜେ ନ ଖାଇ ଅନ୍ୟକୁ ଖୁଆଇବା, ତାର ବି ଜୀବନ, ତାର ବି ଜୀବନ। ଏଇଠି ଚିନ୍ତା କରନ୍ତୁ ଆପଣମାନେ। ତେଣୁ ଯେତେବେଳେ ସମୟ ଉପସ୍ଥିତ ହେଲା, କ'ଣ ହେଲା? 15 ବୟସେ ଥିଲୁ ଅମର ମତା, 20 ବୟସେ କଲୁ କାମିନୀ ଚିନ୍ତା, କାମିନୀ ସଙ୍ଗେ ରହି ଦିନ ହରିଲୁ ତୁଇ, ଏ ରୂପେ ଗଲା ତୋର ଯୁବା ବୟସ ବହି। ଦିନେ ନଭଜି ରାମକୃଷ୍ଣ ଶ୍ରୀହରି, ଦିନେ ସେସବୁରେ ଆଉ ମନ ନଥିଲା। ତାହେଲେ ସମୟଟି କ'ଣ ହେଲା? ବୃଦ୍ଧ ବୟସ ଯେବେ ହେଲା ତୋହରି, ନିଶ୍ଚୟ ଭେଟିବୁ ଦିନେ ସମନପୁରୀ। ଏକଥା ଜାଣିପାରିଲା ଦିନେ ନା ଦିନେ ମୁଁ ମଧ୍ୟ ମରିବି। ସମନପୁରୀ ମାନେ ଯମପୁର। ଯମ କ'ଣ କରେ? ଯମକୁ ସମସ୍ତେ କାହିଁ ଡରନ୍ତି? ଗୋଟିଏ ଲୋକକୁ ସମସ୍ତେ ଡରନ୍ତି, ବେଳ ପଡ଼ିବ ଜଗନ୍ନାଥଙ୍କୁ ଡରିବେ, ଯମକୁ ଡରିବେ। ଯମ ଯେ ନ ଜାଣଇ ବାଳୁତ ଯୁବା। ଯମ କେବେ କଥା କହିବ ଏଇଟା ଛୁଆଟା, ଏଇଟା ନାଇଁ, ଏ ପିଲାଟା ବୟସ ହେଇନି, ବୁଢ଼ାଟାକୁ ନେଇଯିବା, ଇଏ ଥାଉ, ସେ କହିବ ନା? ଯିବୁ ବୋଲି ମନ କରିଛୁ ଅବା, କେତେ ଦିନ ବଞ୍ଚିବୁ? ଦୁର୍ବଳ ହେଲା କାଳର କରାଳ ସ୍ରୋତରେ। ଆସିଲା କ'ଣ? ଦୁର୍ବଳ କାହିଁକି ହେଲା ନା ବୟସ ଥାଉ ଥାଉ ଦୁର୍ବଳ ହେଇଛି। ମହାବ୍ୟାଧି, ମହାବ୍ୟାଧି ଗ୍ରାସ କଲା, ଘୋଟି ଆସିଲା। ଖାଲି ଗ୍ରାସ କଲା, ଘୋଟି ଆସିଲା। ଚାରିଆଡ଼ୁ ଯେମିତି ମେଘ ଘୋଟି ଆସେ। ମେଘ ଘୋଟି ଆସିଲା କାହିଁ କହନ୍ତି? ସେ ଘୋଟି ଆସେ ଘୋରି ଦେବା ପାଇଁ। ଆମେ ଯେତେବେଳେ ଘୋରିବା, ଗୋଟେ ଚିନ୍ତା କର, ଶିଳରେ ମସଲା, ସୋରିଷ, ଲଙ୍କା ପକେଇବା, ତାକୁ ଆମେ ଘୋରିବା, ବାଟିଲେ, ଘୋଟିଲେ, ଗୋଳିଲେ। ଆଚ୍ଛା, ଯେଉଁତକ ରହିଯିବ ତାକୁ ଆଉ ଥରେ ପୁଣି ରଖିକି ତାକୁ ଘୋରିଲେ, ଚନ୍ଦନ ଘୋରିବେ, କେମିତି ଘୋରିବା? ପାଣି ଟିକେ ପକେଇ ପୁଣି ଜବରଦସ୍ତ ଘୋରି ଘୋରିକି ସେ ଏକଦମ ଚିକଲ ହବ। ତେଣୁ ଏମିତି ଘୋଟିଲା, ଖାଇବାକୁ ଭଲ ଲାଗିଲାନି, କଷ୍ଟ ପାଇଲା, ପାଖରେ କେହି ନାହିଁ, ତା ପ୍ରତି କାହାର ସ୍ନେହ ଦରଦ ବି ନାହିଁ। ଆରେ କିଛି ସିନା କରିଥିଲେ, ତମେ ତ ଯାହା ସବୁ କର୍ମ କରିଛ। ତେଣୁ ସେସବୁ କ'ଣ ହେଲା? ଗାଁ ବାହାରେ ଅସହାୟ ଭାବରେ ପଡ଼ିକି ରହିଲା। ଗାଁ ଦାଣ୍ଡରେ ବାହାରେ, ଆଉ ଗାଁ ଭିତରେ ଲୋକ ଭର୍ତ୍ତି କରିଦେଉନାହାନ୍ତି, ଆଉ କାହା ଦୁଆରକୁ ଯିବ? ଅସହାୟ ଅବସ୍ଥାରେ ଗାଁ ବାହାରେ ପଡ଼ିକି ରହିଲା। ଖାଲି ଉର୍ଦ୍ଧ୍ୱ ଶ୍ୱାସ ଛାଡ଼ିଲା। ଉର୍ଦ୍ଧ୍ୱ ଶ୍ୱାସ ହେଇଛି ଭେରି ଡେଞ୍ଜର। ହଁ, କାହିଁ କହିଲେ ଉର୍ଦ୍ଧ୍ୱ ଶ୍ୱାସ? ଯେତେବେଳେ ମଣିଷ ନିସ୍ତେଜ ହେଇଯାଏ, କିଛି ତାର ଚାରା ନଥାଏ, ସେତେବେଳେ ସେ ଉପରକୁ ଚାହିଁକି ଓହୋ କ'ଣ କରିବି, ଉପରକୁ ଚାହିଁ ନିଶ୍ୱାସ ମାରେ। ମହାପ୍ରଭୁଙ୍କ ପାଖକୁ ଭକ୍ତମାନେ ଆସନ୍ତି, ଦି ହାତ ଟେକିଲେ କ'ଣ ହବ? ଦି ହାତ ଟେକିଲେ ମୁଣ୍ଡଟା ଉପରକୁ ଯିବ। ସେ ଉର୍ଦ୍ଧ୍ୱ ନିଶ୍ୱାସ ସେଇଥିପାଇଁ ଛାଡ଼ନ୍ତି ଯେ ଏକମାତ୍ର କର୍ତ୍ତା ତୁ, ଆମେ ସବୁ ସମର୍ପିତ। ଯେତେବେଳେ ଉପରୁ ଆଉ ଉର୍ଦ୍ଧ୍ୱ ଶ୍ୱାସ ମଧ୍ୟ ତାର ବାହାରୁଥାଏ, ଯେତେବେଳେ ନିଶ୍ୱାସ ସେ ତଳକୁ ନଇଁକି ମଧ୍ୟ ସିଧାରେ ନେଇପାରୁନଥାଏ। ହେଲା କ'ଣ ନା ତା ଦେହ ସାରା ଘା ଗଉଡ଼ ହେଇଗଲା, ମାଛି ଡାଁସ ପଲ ପଲ। ମାଛି ତ ହେଲେ ଛୋଟ, ମାଛି ଛୋଟ, ଡାଁସ ବସିଲେ ସବୁ ଯିଏ ବଳଦ ଦିହରେ ଯେମିତି ଡାଉଁଶ କହନ୍ତି। ଯେତେବେଳେ ବସିଲେ ମରଣ କାଳ ଆସିକି ପ୍ରବେଶ ହେଲା। କ'ଣ ହେଲା? ମରଣ କାଳ। ଏଇ ସମୟରେ କ'ଣ ଖାଲି ମରଣ କାଳ ତ ଆସିନି, ମରଣ କାଳ ଭାରି ମାନେ ଯମ ଯନ୍ତ୍ରଣା। ଗୋଟେ ଘୁଷୁରୀଟା ଆସିକି ତା ପାଖରେ ପହଞ୍ଚିଲା। ଲୋକଟା ବାହାରେ ପଡ଼ିଛି, ସେ ଘୁଷୁରୀଟି କ'ଣ କଲା, ତା ପାଖରେ ଆସି ବୁଲିଲା। ମ୍ଲେଚ୍ଛଟା କ'ଣ କଲା, ସେ ଘୁଷୁରୀକୁ ରାଗରେ କଲା, ହାରାମ ହାରାମ ଜାଦା, ତୁ ଆସିକି ମତେ ଏତେ କଲବଲ କରୁଛୁ, ମୋ ଚାରିପଟେ ବୁଲୁଛୁ। ଏତିକି କହିଛି। ଅନ୍ୟ ପକ୍ଷରେ ମହାପ୍ରଭୁ କହିଛି ହାରାମ, ମାନେ ଘୁଷୁରୀକୁ ସେ ହାରାମ କହିଛି। ଘୁଷୁରୀକୁ ହାରାମ କହିକି ସାଙ୍ଗେ ସାଙ୍ଗେ ତା ପ୍ରାଣବାୟୁ ଉଡ଼ି ଚାଲିଯାଇଛି, ସେତିକିବେଳେ ମରିଯାଇଛି, ଆଉ କହିବି ପାରୁନି ନା। ମ୍ଲେଚ୍ଛ ପଠାଣର ମୃତ୍ୟୁ ପରେ ଆସିଗଲେ ଯମଦୂତ। ଲାଗିଲା ଯମ ଦଉଡ଼ି, ତତେ ବାନ୍ଧି ନେବରେ ଯମ ଦଉଡ଼ି। ହଉ, କିନ୍ତୁ ହେଲା କ'ଣ, ଯମ ଦଉଡ଼ି ଯମଦୂତ ଆସି ଯେତେବେଳେ କିଳି କିଳା ରଡ଼ି ଦେଇ ପହଞ୍ଚିଗଲେ, ବିଚିତ୍ର ଘଟଣା ଘଟିଲା ସେଠି। କିଛି କ୍ଷଣ ପରେ ବିଷ୍ଣୁ ଦୂତମାନେ କୁଆଡ଼େ ଥିଲେ ଧାଇଁ ଆସି ତା ପାଖରେ ପହଞ୍ଚିଗଲେ, ତାକୁ ଟାଣି ନେଲେ ଏବଂ ବିମାନରେ ବସେଇ ନେଇଗଲେ।
ଇଏ କି ଆଶ୍ଚର୍ଯ୍ୟ କଥା ଭାଇ! ସ୍ୱର୍ଗପୁରରେ ଦେବତାମାନେ ତା ଉପରେ ପୁଷ୍ପବୃଷ୍ଟି କଲେ ଏବଂ ଜୟ ଜୟକାର କରିକି ଶଙ୍ଖ ଧ୍ୱନି ସ୍ୱର୍ଗପୁରୀ କମ୍ପିଲା। ତାହେଲେ ଆମେ କ'ଣ ସବୁ ସେୟା କରିବା ନା? ଘଟଣା କ'ଣ ଆପଣ ଦେଖନ୍ତୁ। ଯମଦୂତମାନେ ଯାଇକି ଯମରାଜାଙ୍କ ପାଖରେ ପହଞ୍ଚିଗଲେ। ଆଜିଠୁ ଆପଣଙ୍କ ପାଖରେ ଆମର ଚାକିରି ବନ୍ଦ, ଆମେ ଆଉ ଚାକିରି କରିବୁନି। କାହିଁ ଚାକିରି କରିବୁ? ଆରେ ଶୁଣ, ପ୍ରଜାର ବଳ କିଏ? ସେ ରାଜା। ଆଉ ରାଜା ଯଦି ଗୋଜା ହବ, ସେ ରାଜ୍ୟରେ ପ୍ରଜା କୋଉଠି ରହିବେ? ହଁ, ଘରେ ବାପା ଦୁଷ୍ଟ, ପିଲାମାନେ କଣ କରିବେ? ବାପା ତମ ଘର ସମ୍ଭାଳ, ଆମେ ଚାଲିଲୁ। ପିଲାମାନେ ଘରେ ଦୁଷ୍ଟ ହେଲେ, ଆଉ ଯେତେବେଳେ କହିଲେ ବାପା ମାଙ୍କ କଥାରୁ ବାହାରେ, ବାପା ମା କହିଲେ ପେଡ଼ି ପୁଟୁଳା ବାନ୍ଧିଲୁ ଗଲୁ, ଆଉ କ'ଣ କରିବୁ, ଆଶ୍ରମ ଫାଶ୍ରମ ଦେଖିବୁ ଯାଇ କୁଆଡ଼େ ଆଉ। ତେଣୁ ଏଠି ଯମରାଜାଙ୍କ ପାଖେ ଦୂତ ପହିଲା, ଆଜ୍ଞା ଆମେ ଆପଣଙ୍କ ପାଖେ କାହିଁ ଚାକିରି କରିବୁ, ଆମେ ଯାଉଛୁ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବୁ, ସେଇଠି ଯାହା କରିବୁ ସିଏ ଆମକୁ ଯୁଆଡ଼େ ନେବେ, ଆମେ ଆଉ ଆପଣଙ୍କ ପାଖେ ଆପଣ ଚୁଟି ଆମର ଏଇ ଯେଉଁ ଛୁଟି ସାଙ୍କସନ୍ କଲେ ମୁଁ ତ ରିଜାଇନ୍ ଦେବୁ, ଆମେ ରିଜାଇନ୍ ଦେବୁ, ଏଇଠି ଆମର ଆଉ ଆଜିଠୁ ଚାକିରି ଗଲା। ନା ରେ ହେଇଛି କ'ଣ ନା ସେ ମହାପାତକୀ ମ୍ଲେଚ୍ଛ, ତା ପାପର ସୀମା ନାହିଁ, ତାକୁ ଆମେ ନେଇ ଆସିବା ବେଳକୁ ବିଷ୍ଣୁ ଦୂତ ଆସିକି ଚଢ଼େଇ ନେଇଗଲେ, ସେ ବର୍ତ୍ତମାନ ଯାଇକି ଦେବଲୋକରେ। ଏ କି ବିଚିତ୍ର ଲୀଳା! ଏ ଘଟଣାର ସତ୍ୟ ସତ୍ୟ ଜାଣିବା ପାଇଁ ଚିତ୍ରଗୁପ୍ତଙ୍କୁ ଡାକିଲେ ଯମରାଜା। ବଡ଼ ବିଚିତ୍ର ସେ ଚିତ୍ରଗୁପ୍ତ ହିଆ, ବଡ଼ ପାରିବାର ପାଞ୍ଜିଆ ପଣିଆ। ରାଧାନାଥଙ୍କ ଲେଖା ଏପଟ ସେପଟ ହେଲେ ଥାକ ଧରିବନି। ଆଡ଼ୁ ଆଡ଼ୁ ସାଡ଼ୁ ବୁଲେଇ କହିଦେଲେ ସିଏ ଅଲଗା କଥା। ବୁଲେଇ କହିଲେ ଆମେ 10 ଜଣ ଜାଣିନଥିବା, ଯେଉଁ ଜଣକ ଜାଣିଥିବ ସେଇ ଜଣକ ହିଁ ବାଜା ବଜେଇବ। 100 ଜଣ ମୂର୍ଖ ଯଦି ତାଳି ମାରିକି ପ୍ରଶଂସା କରୁଛନ୍ତି, ତାହା ଆପଣଙ୍କ ପ୍ରଶଂସା ନୁହେଁ। ଜଣେ ଶିକ୍ଷିତ ଯଦି ଆପଣଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି, ସେ କହୁଛନ୍ତି, ତାହା ହିଁ ଆପଣଙ୍କର ପ୍ରଶଂସା। ଲୋକ କିଛି ବେପାର ବଢ଼ିବ ବୋଲି କିଛି କରନ୍ତି, ସେଇଟା ଅଲଗା କଥା। ମାନେ ଯେମିତି କହିବେ ତମେ କାହିଁ ଦେଖୁଛ କି, ମୁଁ ପରା ସେ ଯେଉଁ ସବୁ ରାସ୍ତାରେ ଠେଲି ଲଗେଇକି ବୁଲୁଛନ୍ତି ମୁଁ ସେମାନଙ୍କ ପାଇଁ କହୁଛି। ଆଉ ସେମାନଙ୍କ ପାଇଁ କ'ଣ କହୁଛ? ସେମାନଙ୍କ ପାଇଁ ରାମ ନାମ ନେଉଛ, ତାଙ୍କ କାନରେ ପଡ଼ୁଛି, ସେତିକି ବହୁତ। ହରିନାମ ଜ୍ଞାନ ଚର୍ଚ୍ଚା ତାଙ୍କ ଆଗରେ କରନି। ବିଦ୍ୟା ବିବାଦ, ବିଦ୍ୟା ରହିବ ମାନେ ବିବାଦ ରହିବ, ସାତ୍ୱିକ ବିବାଦ। ବିଦ୍ୟା ଯଦି ଆପଣ ଯେମିତି ଚାଷକୁ କର୍ଷଣ କରିବା, ବିଦ୍ୟାକୁ ସେମିତି ଘର୍ଷଣ କରିବା। ତେଣୁକରି ଏଠି କ'ଣ ହେଲା, ଯମ ଚିତ୍ରଗୁପ୍ତଙ୍କୁ ଡାକିଲେ ମନ୍ତ୍ରୀ। ଆଉ ରାଜାଙ୍କ ଭାର ସମ୍ଭାଳିଥାନ୍ତି କିଏ? ମନ୍ତ୍ରୀ। ଆଉ ଏବେ ତ ମନ୍ତ୍ରୀ ଭାର ସମ୍ଭାଳୁଛନ୍ତି। ତେଣୁ ଯାହା ହବ, ତେଣୁ ଏ ଯାହା ବି ହଉ, ଚିତ୍ରଗୁପ୍ତ ଆସିଲେ, କ'ଣ ପାଞ୍ଜି କାଢ଼ିଲେ ମ୍ଲେଚ୍ଛର, ଲେଖା ହେଇଛି ଜନ୍ତୁପତି ମ୍ଲେଚ୍ଛ ପଠାଣ ମହାପାପୀ, ତା ପାତକାର ସୀମା ନାହିଁ, ଲେସେ ମାତ୍ର ପୁଣ୍ୟ କାର୍ଯ୍ୟ କରିନାହିଁ। ନା ନାହିଁ ତ ଏପଟେ ସବୁ କିଲି କିଲି କହୁଛନ୍ତି, ଦେଖୁନ ଏତେ ସବୁ ସେ କେମିତି ପଳେଇଲା, ତାକୁ ନେଇଗଲେ ବିଷ୍ଣୁଦୂତ ମାନେ ଆସିକି। କିନ୍ତୁ ମରିବା ବେଳେ ଘୁଷୁରୀକୁ ହାରାମ କହି ବୋଲି କହିଲା, ସଙ୍ଗେ ସଙ୍ଗେ ତାର ପ୍ରାଣ ଛାଡ଼ିଗଲା। ଜୀବ ଦେହରୁ ପ୍ରାଣ ଗଲା ବେଳେ ରାମପଦ ଉଚ୍ଚାରଣ କରିଥିବାରୁ ବିଷ୍ଣୁ ଦୂତମାନେ ତାକୁ ବିଷ୍ଣୁ ଲୋକକୁ ନେଇଗଲେ। ଚିତ୍ରଗୁପ୍ତ ପାଞ୍ଜି ପଢ଼ିକି ଏକଥା କହିଲେ। ଯମରାଜାଙ୍କ ଧର୍ମସଭା ମଧ୍ୟ ବିଷ୍ଣୁ ଦୂତଙ୍କ କାର୍ଯ୍ୟକୁ ଠିକ ବୋଲି କହିଲେ। ଯମ କହିଲେ ଯାହା ହେଇଛି ଠିକ ହେଇଛି। କାହିଁକି ନା ତା ପୂର୍ବରୁ ଅଜାମିଳ ପ୍ରସଙ୍ଗରେ ଯମକୁ ମିଳିଛି, କାହାକୁ କାହାକୁ ନବନି ଦ୍ୱାଦଶ ଭାଗବତୀ। ଆଉ ଶ୍ରୀକ୍ଷେତ୍ର ଏମିତି ଏକ କ୍ଷେତ୍ର, ଏଠି ଯମଙ୍କ ପ୍ରବେଶ ନାହିଁ। ନାମର ମହିମାକୁ ପ୍ରଚାର କରିବା କଥାରେ ଏତିକି ଆସିଲା, ସକଳ ମହୁଷଧି ମୂଳ ଯେ ପ୍ରଭୁ ନାମ ଆଦି ମୂଳ, ପତିତ ପାବନ ପିପଳି ଯେତେ ବା ଖାଇବାକୁ ହୁଳି। ଅର୍ଥାତ୍ ନାମ ଗୋଟିଏ ଏମିତି ଜିନିଷ ଯାହାର ଯେମିତି ଆତ୍ମା ପାଣିରେ ବୁଡ଼େଇଲେ ବୁଡ଼ିବାର ନାହିଁ, ନିଆଁରେ ପୋଡ଼ିଲେ ପୋଡ଼ିବାର ନାହିଁ, ପବନରେ ଉଡ଼ିବାର ନାହିଁ, ତା କାମ ତା। ସେମିତି ନାମ ସବୁ ଜାଗାରେ ସଜାଗ।
କେବଳ ଶେଷ ଅର୍ଥ କ'ଣ ନା ଏଇଠି ଆପଣଙ୍କୁ ସରଳ କରିଦେଉଛୁ। ତାହେଲେ ଆପଣମାନେ କହିବେ ଆମ ବୟସ ବେଳେ ଆମେ ଯାହା ପାଇବୁ ତାହା କରିବୁ, ବୁଢ଼ା ହେଲେ ମଲା ବେଳକୁ ନାମ ଟିକେ ନେଇଯିବୁ ଆଉ। କିନ୍ତୁ ମନେ ରଖ, ଭାବନି ସେ କଥା। ସିଏ ଯେତିକି କର୍ମ କରିଥିଲା, ବ୍ୟାଧି ରୋଗରେ ଯୋଉତକ ସଢ଼ିଲା, ତା ପାଖରେ ଆସି ଘୁଷୁରି ବୁଲିଲା। କ'ଣ ପାଇଁ ବୁଲିଲା? ମଇଳା ସ୍ଥାନରେ ଘୁଷୁରି ଆସି ପହଞ୍ଚେ, ଡାଉଁଶ ମଶା ଡାଉଁଶ ବସିଲେ। କେବଳ ଶେଷକୁ ସେ ହାରାମଟିଏ କହିଦେଇକି ହାରାମ ହାରାମ, ଏପଟେ ଦିଟା, ଇଏ କଥାର ଦିଟା ଅର୍ଥ ଆସୁଛି। କିନ୍ତୁ ଏଥିରେ ଯାହା ବି ହଉ, ଚିନିକି ଲୁଚେଇକି ଖାଇଲେ ମିଠା, ଦେଖେଇକି ଖାଇଲେ ମିଠା, ଚୋରି କରିକି ଆଣିକି ଖାଇଲେ ମିଠା, ଚୁନିକି ଯେମିତି ଖାଇବେ ସେ ମିଠା। ତେଣୁ ରାମ ନାମଟା ଠିକ୍ ସେମିତି। ତେଣୁ ଆମେ ଆରମ୍ଭ କରିଥିଲେ ଏକା ରାମ ନାମ ବିଷ୍ଣୁ ସହସ୍ର ନାମ ଫଳ ଅଟଇ ସମାନ। ତେଣୁ ନାମ ରାମଙ୍କ ଠାରୁ ମଧ୍ୟ ବଡ଼। ରାମ ନାମ, ରାମ ନାମ ତତୁଲ୍ୟମ ସହସ୍ର ନାମ ବରାନନେ। ତେଣୁ ସେ ମୁକ୍ତି ପାଇଲା ରାମ ନାମ ଧରିକି। ତେବେ ଯଦି ଆମେ ଯୋଉଠି ପାପ ଛଡ଼ା ପୁର, ଯୋଉ ଜାଗାରେ ପାପର ପ୍ରବେଶ ନାହିଁ, ଯମଙ୍କର ପ୍ରବେଶ ନାହିଁ, ଆମେ ସେ ଜାଗାରେ ଜନ୍ମ ହେଇ ଯଦି ତାଙ୍କ ମୁହଁକୁ ଚାହିଁକି ତାଙ୍କ ନାମ ଟିକେ ନ ନେବା, ତାଙ୍କୁ ଟିକେ ନ ଦେଖିବା, ତାହେଲେ ଆଉ କ'ଣ କହିବା? ଆପଣମାନେ ଯେତେବେଳେ ବି ଟିକେ ଦେଖିକି ଜୟ ଜଗନ୍ନାଥ କହିବେ, ସିଏ ହା ରାମ ବୋଲି କହିକି ଯେମିତି ମୁକ୍ତି ପାଇଲା, ବିଷ୍ଣୁଦୂତମାନେ ନେଇକି ଗଲେ, ନିଶ୍ଚିତ ଭାବରେ ଆପଣମାନେ ଯମଦଣ୍ଡ ଭୋଗିବାର ପ୍ରଶ୍ନ ଉଠୁନାହିଁ। ଖାଲି ଯମଦଣ୍ଡ ନୁହଁ, ଆରେ ଜଣେ ଲୋକ 5 ଟଙ୍କା ଦେଇଛି, ସେ ସୁଧ ଆଠଣା ପାଇବ କି ଟଙ୍କେ ପାଇବ? ଯେ 500 ଦେଇଛି ସେ କ'ଣ ଆଠଣା ଟଙ୍କା ପାଇବ? ଅଧିକ ପାଇବ ନା। ତା କେମିତି ପାଇବ? ତମେ ଯେତେବେଳେ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛ, ଜଗନ୍ନାଥଙ୍କ ଚକା ଆଖିକି ଦେଖୁଛି ଯେଉଁ ଲୋକ, ତା ଭାବଧାରା ବଦଳିବନି? ଏତେ ଏତେ ଭକ୍ତ ଯାଉଛନ୍ତି, ସେ ଦେଖିବ, ତା ମନ ହବନି ଭାଇ ମୁଁ ଟିକେ ଯାଇକି ଦର୍ଶନ କରି ଆସନ୍ତି? ହଉଛି ସେଇଆ ତ। ତାହେଲେ ଭାବଧାରା ବଦଳୁଛି ନା? ଭାବଧାରା ଯଦି ବଦଳୁଛି, ପୁଣ୍ୟ ବି ସେମିତି ବଢ଼ିବନି? ତାହେଲେ ସେ ପୁଣ୍ୟର ଫଳ କ'ଣ ନା ତା ପିଲାମାନେ ଶିକ୍ଷିତ ହେବେ, ତାର ପାପ ପ୍ରବୃତ୍ତିରେ ସେ ଲୋକଟି ଲିପ୍ତ ହବନି। ମାନେ ଆପଣ ଭଲ କି ଦେଖନ୍ତୁ ସତ୍ସଙ୍ଗର ପ୍ରଭାବ କ'ଣ। ସେ ଠକିବାକୁ ଇଚ୍ଛା ଥିଲେ ବି ସେ ଠକିବନି, ଆଉ ଠକିଲେ ଧରା ପଡ଼ିଯିବ, ଠକିଲେ ଧରା ପଡ଼ିଯିବ। ସାଧୁମାନେ କୁ ସେଇଥିପାଇଁ ସାବଧାନ କୁହାଯାଏ। ସାଧୁମାନଙ୍କର କୌଣସି କାରଣରୁ କିଛି ଭୁଲ ଭଟକା ହେଲେ ସାଙ୍ଗେ ସାଙ୍ଗେ ସେ ଦଣ୍ଡ ଭୋଗି ଦିଅନ୍ତି, ତାଙ୍କୁ ମହାପ୍ରଭୁ ଦେଇ ଦିଅନ୍ତି, ସେଇଠି କାମ ସରିଯାଏ। ସାଧୁ କେବେ ପାଖଣ୍ଡି ନୁହଁ, ପାଖଣ୍ଡି କେବେ ସାଧୁ ନୁହଁ। ତେଣୁକରି ଏସବୁ କଥାକୁ ଦେଖିଲେ ନାମ ହିଁ ଏକମାତ୍ର ଶ୍ରେଷ୍ଠ। ନାମ ପ୍ରଭାଉ ଜାନଗନ ରାଉ, କାଲ ନେମି ଜିମି ରାବଣ ରାହୁ। ଯେଉଁମାନେ ନାମ ଠାରୁ ଦୂରରେ, ସିଏ ଗୋଟିଏ କାଳ ନେମି, ଗୋଟିଏ ରାବଣ। ମାନଇ ନହି ଗୁରୁ ପିତୁମାତା। ତେବେ ଯାହା ହଉ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟରେ ଆଜି ଆପଣମାନଙ୍କର କହି ଯେଉଁ କଥା ପ୍ରଭାବ ଆପଣମାନଙ୍କ ସହିତ ସିଧା। ଆଜି ଆଉ ଜଣେ ଜଣେ ଭକ୍ତକୁ ଡାକିକି କ'ଣ କହୁଛନ୍ତି, ସିଏ ଆମେ ଏଠୁ ଆସିଲୁ, ଆଜି ସମସ୍ତେ ଆସିଛନ୍ତି, ଆଜି ଆଉ କିଛି ନାହିଁ। ତେଣୁ ଏ କଥା ପ୍ରବାହ ଏଇଠିକି ଆମେ ଏ କଥାକୁ ସାଙ୍ଗ କରିବା। କିନ୍ତୁ ସାଙ୍ଗ କରିବା ପୂର୍ବରୁ ସେଇ ପୁରୁଣା କଥା, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ସୁନ୍ଦର ଭଜନକୁ ଶ୍ରବଣ କରିବା ଏବଂ ଆଉ ଗୋଟିଏ କଥା କହିବା, ହାଏ ହାଲୋ ଆମେ ଛାଡ଼ିବା, ଜୟ ଜଗନ୍ନାଥ କହିବା। କାରଣ ହାଏ ହାଲୋରେ କିଛି ନାହିଁ, କେବଳ ଖାଲି ଗୋଟେ ମାନେ ଆପଣ ଦେଖିବେ କର୍କଶ ଶବ୍ଦ। କିନ୍ତୁ ଜୟ ଜଗନ୍ନାଥ କହିବା ଦ୍ୱାରା କ'ଣ ହୁଏ ଜାଣିଛନ୍ତି ନା? ଜଗନ୍ନାଥଙ୍କର ଜୟ ଆମର। ତେଣୁକରି ଆମେ ସଦାବେଳେ ଯଦି ୟାକୁ ସବୁ ଦେଖିବା, ଆମ ପିଲାମାନେ ଭଲ ଶିକ୍ଷିତ ହେବେ, ଭଲ ପାଠ ପଢ଼ିବେ, ହଁ, ବାପାଙ୍କୁ ଡାଡ ନ ଡାକି ପାପା ବାପା ଡାକିବେ, ମମ୍ ନ ଡାକିକି ମା ମା ଡାକିବେ, ଏଇଟା ନିଶ୍ଚିତ ଭାବରେ। ଆଉ ଅନ୍ତିମ ଫଳାଫଳ ବୁଢ଼ା କାଳରେ ସେବା କରିବେ, ଇଂଲଣ୍ଡ ଆମେରିକା ପଳେଇବେନି, ଯଦି ଯିବେ ଆପଣଙ୍କ ସେବା କରିବା ପାଇଁ ସେ ତତ୍ପର ରହିବେ। ଆରେ ଗୋଟିଏ ପୁଅ ଯାହାର, ତା ପୁଅ ଯାଇକି କହିଲାଣି ମୁଁ ଯାଇକି ଆମେରିକା ଇଂଲଣ୍ଡ ରହିବି, ତମେ ଏଇଠି ଥିଲେ କେତେ। ଏମିତି ବି କଥା ଆସିଛି, ଦି ପୁଅ ହେଇକି ଆମେରିକାରେ ରହିଛନ୍ତି, ବୁଢ଼ା ବୁଢ଼ୀ ଘରେ, ବୁଢ଼ୀଟି ଚାଲିଗଲା, ତାକୁ ପଚାରିଲେ ଆରେ ଖବର ଗଲା, ସିଏ ଆସିକି ଜଣେ ପହଞ୍ଚିଲା, ଆରେ ପୁଅ ତୁ ଆସିଲୁ ବଡ଼ ଭାଇ? ନା ବାପା, ଭାଇ କହିଲା ମା ମଲା ତୁ ଯା, ବାପା ମଲା ବେଳକୁ ମୁଁ ଯିବି। ଆରେ ଭାଇ କାହିଁକି ମଣିଷକୁ ଯୋଗ୍ୟରେ ଏତିକି କରିଥିଲ? ଇଏ ଭୁଲ କାହାର? ଏ ଭୁଲ ଆମର।
ଆମର ଇଏ ଭୁଲ, ତାଙ୍କୁ ଏତେ ଯୋଗ୍ୟର ପିଲାମାନଙ୍କୁ କରିବାନି ଯେ ସେ ଦିନେ ଆମକୁ ଅଯୋଗ୍ୟ ବୋଲି ଭାବିବେ। ପରବର୍ତ୍ତୀ କଥା, ଭଲ କଥାଟିଏ ଅତି ସବୁଥିରେ ମାନେ ଇଏ ବହୁତ ତତ୍କାଳୀନ ସମୟରେ ଥିଲା ସେ। ତେବେ କଥାଟି ଏଇଠି, ଆମେ ଯଦି ଏ ସବୁର ଗୋଟିଏ ବାଟ, ଗୋଟିଏ ମଞ୍ଜି, ସେ ମଞ୍ଜିଟି ଯେଉଁ ଗଛ ହେବ ସେଇ ଜଗନ୍ନାଥ ମହାପ୍ରଭୁଙ୍କର। ଏ ଦେଖୁଛନ୍ତି ଆପଣ ମୁଖମଣ୍ଡଳ, ଟିକେ ଆପଣ ଦେଖିଦେବେ ସବୁ ଭୁଲିଯିବେ, ସବୁ ସୁରୁଖୁରୁ ଚାଲିବ। ତେବେ ହାଇ ହାଲୋ ଛାଡ଼ିବା, ଜୟ ଜଗନ୍ନାଥ କହିବା। ତେବେ ଆସନ୍ତୁ ଏକ ସ୍ୱରରେ କହିବା ଗୋଟିଏ ନାମ କ'ଣ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।